ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଅବିନାଶ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରେଣ୍ଡରିଂ ନଲେଜକୁ। ସୋ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ରେଣ୍ଡରିଂ ନଲେଜ ତରଫରୁ ଦୁଇଟି ପେଡ୍ ବ୍ୟାଚ୍ ଆପଣଙ୍କ ପାଇଁ ଉପଲବ୍ଧ ଅଛି। ଗୋଟେ ଓଡ଼ିଆ ବ୍ୟାକରଣର, ଯାହାକି କେବଳ 199 ଟଙ୍କାରେ ଆପଣମାନେ ବାଇ କରିପାରିବେ ଏବଂ ଆଉ ଗୋଟେ ହେଲା ମ୍ୟାଥ୍ ଏବଂ ରିଜନିଂର ପେଡ୍ ବ୍ୟାଚ୍, ଯାହାକୁ କି ଆପଣମାନେ କେବଳ 399 ଟଙ୍କାରେ ବାଇ କରିପାରିବେ। ଏବଂ ଉଭୟ ପେଡ୍ ବ୍ୟାଚ୍କୁ ନେଇକି ଯଦି ଆପଣଙ୍କର କିଛି ବି ସନ୍ଦେହ ଅଛି, ତେବେ ଆପଣମାନେ 8917439962କୁ କଲ୍ କରିକି ନିଜର ଡାଉଟ୍ କ୍ଲିୟର କରିପାରିବେ। ତ ଆଉ ଡେରି କରନ୍ତୁନି, ଡେସ୍କ୍ରିପସନ୍ରେ ପେଡ୍ ବ୍ୟାଚ୍ ଦୁଇଟିକ ପେଡ୍ ବ୍ୟାଚ୍ର ଲିଙ୍କ୍ ଦିଆଯାଇଛି। ତୁରନ୍ତ ଯାଆନ୍ତୁ ଏବଂ ବାଇ କରିକି ନିଜର ପ୍ରିପାରେସନ୍କୁ ଆହୁରି ଷ୍ଟ୍ରଙ୍ଗ କରନ୍ତୁ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଇଂଲିଶ ଗ୍ରାମାରର ଭିଡ଼ିଓ। ଆଜିର ଭିଡ଼ିଓରେ ଆମେ ଇଂଲିଶ ଗ୍ରାମାରର ନାଉନ୍ସ, ଠିକ୍ ଅଛି, ପାର୍ଟ ଅଫ୍ ସ୍ପିଚ୍ର ନାଉନ୍ସ ଚାପ୍ଟରର ଯାହା ରିଲେଟେଡ୍ ଥିଓରି ଅଛି, ତାକୁ ଆମେ କଭର କରିବା। ତ ପ୍ରଥମେ ଆସନ୍ତୁ ଦେଖିବା ନାଉନ୍ କ'ଣ। ତ ନାଉନ୍ କ'ଣ? ନାଉନ୍ ଗୋଟେ ନେମିଂ ୱାର୍ଡ଼। କେଉଁ ବି ନେମ୍କୁ ଆମେ ନାଉନ୍ କହିଥାଉ। ସେଇଟା ପଛେ ଗୋଟେ ପର୍ସନର ନେମ୍ ହଉ, ଗୋଟେ ପ୍ଲେସ୍ର ନେମ୍ ହଉ ଅଥବା ଗୋଟେ ଥିଙ୍ଗର ନେମ୍ ହଉ, ଯେମିତିକି book, pen, pencil, people, Ram, Akbar, monument, dog, tiger, etcetera. Okay, ତ ତଳେ କିଛିଟା ସେଣ୍ଟେନ୍ସେସ୍ ଦିଆଯାଇଛି, ଦେଖନ୍ତୁ। India is a developing country. People in India are religious. Jug is full. Pour some water into the jug. Water is life. Life in water is precious. Bhubaneswar is the capital city of Odisha. Okay, Bhubaneswar is the capital city of Odisha. I live in Bhubaneswar. Okay, I live in Bhubaneswar. ତ ଏଇ ଯେଉଁ ଆଠଟାକ ଷ୍ଟେଟମେଣ୍ଟ ଆମେ ଦେଖିଲେ, ଏବେ ଏ ଷ୍ଟେଟମେଣ୍ଟରେ କିଏ ନାଉନ୍ ଏବଂ କାହିଁକି, ଆମେ ଏବେ ତାକୁ ଆଇଡେଣ୍ଟିଫାଏ କରିବା। ତ ମନେ ରଖନ୍ତୁ କି ସେଣ୍ଟେନ୍ସରେ ଆମେ ନାଉନ୍କୁ କେବଳ ତା ଡେଫିନେସନରୁ ଆଇଡେଣ୍ଟିଫାଏ କରିବା ନାହିଁ। ଓକେ, କେବଳ ତା ଡେଫିନେସନ୍ ଆଇଡେଣ୍ଟିଫାଏ କରିବାନି, ବରଂ ତା ୟୁଜ୍ରୁ ଆଇଡେଣ୍ଟିଫାଏ କରିବା। ଠିକ୍ ଅଛି, ତା ୟୁଜ୍ରୁ ଆମେ ତାକୁ ଆଇଡେଣ୍ଟିଫାଏ କରିବା। ତେବେ ଆମର ଆଇଡେଣ୍ଟିଫାୟର୍ସ ଗୁଡ଼ିକ ତାହେଲେ କ'ଣ ହେବ, ଯାହାକୁ ଆଧାର କରିକି ଆମେ ଆଇଡେଣ୍ଟିଫାଏ କରିବା? ନା, ପ୍ରଥମ ଆଇଡେଣ୍ଟିଫାୟର ହେଲା, it must be an answer to the question what, who, whom. ଠିକ୍ ଅଛି, ତ ନାଉନ୍ ନିହାତି ଭାବରେ ଆପଣଙ୍କର ହ୍ୱାଟ୍, ହୁ ଅଥବା ହୁମ୍ର ଆନ୍ସର ଦେଉଥିବ। ଯେମିତି ଦେଖନ୍ତୁ, India is a developing country. ଏଠି ଇଣ୍ଡିଆ ଆଉ କଣ୍ଟ୍ରି ଉଭୟ ହ୍ୱାଟ୍ର ଆନ୍ସର କରୁଛନ୍ତି ଏବଂ ଇଣ୍ଡିଆ ଏଠି କ'ଣ? ଏଠି ଗୋଟେ ସବଜେକ୍ଟର କାମ କରୁଛି। ଓକେ, ଇଣ୍ଡିଆ ଏଠି ଗୋଟେ ସବଜେକ୍ଟର କାମ କରୁଛି, କଣ୍ଟ୍ରି ଏଠି ଗୋଟେ ଅବଜେକ୍ଟର କାମ କରୁଛି। ଠିକ୍ ଅଛି, ମୁଁ ଯଦି ପଚାରିବି କି what is a developing country? ନା, India is a developing country. Okay, similarly, India is a what? A developing country. ତ ଉଭୟ ଇଣ୍ଡିଆ ଆଉ କଣ୍ଟ୍ରି ଯେହେତୁ ହ୍ୱାଟ୍ର ଆନ୍ସର କରୁଛନ୍ତି, ତ ଆମେ କହିବା କି ଇଣ୍ଡିଆ ଆଉ କଣ୍ଟ୍ରି ହେଲେ ନାଉନ୍। ସେମିତି people in India are religious. ଏଠି ପିପଲ୍ ଯେଉଁ ସବଜେକ୍ଟଟି, ସେ ହୁର ଆନ୍ସର କରୁଛି। ଠିକ୍ ଅଛି, ହୁର ଆନ୍ସର କରୁଛି। Who in India religious? People in India are religious. ସେଥିପାଇଁ ତାହାକୁ ଆମେ ଗୋଟେ ନାଉନ୍ କହିବା। କିନ୍ତୁ ଏଠି ଇଣ୍ଡିଆକୁ ଆମେ ନାଉନ୍ କହିବାନି। କାହିଁକି ନା ଇଣ୍ଡିଆ ଆନ୍ସର କରୁଛି ହ୍ୱେୟାରର ଏବଂ ଆମେ ରୁଲ୍ରେ କ'ଣ ପଢ଼ିଲେ କି ହ୍ୱାଟ୍, ହୁ ଅଥବା ହୁମ୍, ଏତିକିର ହିଁ ଯଦି ଆନ୍ସର କରୁଥିବ, ତାହେଲେ ଆମେ ତାକୁ ନାଉନ୍ ବୋଲି କହିବା। ତ ଯେହେତୁ ଇଣ୍ଡିଆ ଏଠି ହ୍ୱାଟ୍ ୱେୟାରର ଆନ୍ସର କରୁଛି, ତ ଇଣ୍ଡିଆ ଏଠି ନାଉନ୍ ନୁହଁ, ବରଂ ଆଡ଼ଭର୍ବ ପ୍ଲେସ୍ର କାମ କରୁଛି। ନେକ୍ସଟ, jug is full. ତ ଜଗ୍ ଶବ୍ଦଟା ଆପଣଙ୍କର ହ୍ୱାଟ୍ର ଆନ୍ସର ଦେଉଛି, ତ ସେଇଟା ଗୋଟେ ନାଉନ୍ ହେଲା। ଠିକ୍ ଅଛି। Next, pour some water into the jug. Water ଏଠି ହ୍ୱାଟ୍ର ଆନ୍ସର। ଠିକ୍ ଅଛି, pour some what into the jug? ନା, pour some water into the jug. କିନ୍ତୁ ଜଗ୍ ଏଠି ନାଉନ୍ ହେବନି। କାହିଁକି ନା ଜଗ୍ ହେଲା ହ୍ୱେୟାର ଆନ୍ସର କରୁଛି, ତେଣୁ ତାହା ଗୋଟେ adverb of place. Okay, next, water is life. ତ ଏଠି ୱାଟର ଏବଂ ଲାଇଫ୍ ଉଭୟ ସବଜେକ୍ଟ ଅବଜେକ୍ଟର କାମ କରୁଛନ୍ତି, ଉଭୟ ହ୍ୱାଟ୍ର ଆନ୍ସର କରୁଛନ୍ତି, ତେଣୁ ଆମେ ତାଙ୍କୁ ନାଉନ୍ କହିବା। ଠିକ୍ ଅଛି। ଆଚ୍ଛା, ତ ଏଠି ଯେଉଁ ଲାଇଫ୍ ଏଠି ଗୋଟେ କମ୍ପ୍ଲିମେଣ୍ଟର କାମ କରୁଛି, ଯେଉଁଟାକି ଏଠି ନାଉନ୍ ଭାବରେ ବ୍ୟବହାର ହେଇଛି। କମ୍ପ୍ଲିମେଣ୍ଟ କ'ଣ? କମ୍ପ୍ଲିମେଣ୍ଟ ଗୋଟେ ୱାର୍ଡ଼ ହେଇପାରେ, ଗୋଟେ କ୍ଲଜ୍ ହେଇପାରେ, ଗୋଟେ ଫ୍ରେଜ୍ ହେଇପାରେ, ଯାହାକୁ ଗୋଟେ ଗିଭେନ୍ ଗୋଟେ ଏକ୍ସପ୍ରେସନକୁ କମ୍ପ୍ଲିଟ୍ କରିବା ପାଇଁ ଦରକାର ଥାଏ। ଯେମିତିକି ଏଇ ସେଣ୍ଟେନ୍ସରେ ୱାଟରଟା ହେଲା ସବଜେକ୍ଟ, ଇଜ୍ଟା ହେଲା ଆପଣଙ୍କର ଲିଙ୍କିଂ ଭର୍ବ। ଠିକ୍ ଅଛି, ତ ଲାଇଫ୍ ହେଲା କମ୍ପ୍ଲିମେଣ୍ଟ। ଯଦି ଏଥିରୁ ଲାଇଫ୍ ହଟେଇ ଦେବେ, ୱାଟର is, ତ ୱାଟର is ଯେଉଁ ଏକ୍ସପ୍ରେସନଟା, ତାକୁ କମ୍ପ୍ଲିଟ୍ କିଏ କରୁଛି? ଲାଇଫ୍ କମ୍ପ୍ଲିଟ୍ କରୁଛି। ତ ଲାଇଫ୍ କ'ଣ ହେଇଗଲା? ଲାଇଫ୍ ହେଲା ଆପଣଙ୍କର କମ୍ପ୍ଲିମେଣ୍ଟ। ଠିକ୍ ଅଛି, କମ୍ପ୍ଲିମେଣ୍ଟ ବିନା ଆମେ ବୁଝିପାରିବାନି କି ୱାଟର କ'ଣ। ତ ଟ୍ରିକ୍ କ'ଣ ନା ଯେତେବେଳେ ଆପଣଙ୍କର ବି ଭର୍ବ ଭଳି, ଠିକ୍ ଅଛି, ବି ଭର୍ବ ବା ସିମ୍, ଲୁକ୍, ଆପିୟର ଏଭଳିଆ ଲିଙ୍କିଂ ଭର୍ବସ୍ ବ୍ୟବହାର ହେଇଥିବ, ତ ସେମାନେ ଇକ୍ୱାଲ୍ ଟୁର ମିନିଂ ଦେଉଥିବେ। ଯେମିତିକି ୱାଟର is life, ତାମାନେ କ'ଣ? Water is equal to life.
ଠିକ୍ ଅଛି। ତ ଏଇଭଳିଆ ଷ୍ଟେଟମେଣ୍ଟରେ ଯେଉଁଠି ଆପଣଙ୍କର be verb, seem, look, appear ଭଳିଆ ଲିଙ୍କିଂ ଭର୍ବ ଥିବ, ୟୁଜୁଆଲି ତା ଠିକ୍ ପରେ, ଠିକ୍ ତା ପ୍ରେଡିକେଟ୍ର ହେଲା, ତା ପ୍ରେଡିକେଟ୍ର ଠିକ୍ ପରେ ଯେଉଁ ଶବ୍ଦଟି ଥିବ ସେଇଟା ହିଁ କମ୍ପ୍ଲିମେଣ୍ଟ ହେଇଥିବ। Okay, next, life in water is precious. ତ ଏଠି ଲାଇଫ୍ ଆପଣଙ୍କର ହ୍ୱାଟ୍ର ଆନ୍ସର୍ କରୁଛି। ଓକେ, ଲାଇଫ୍ ହ୍ୱାଟ୍ର ଆନ୍ସର୍ କରୁଛି। ଲାଇଫ୍ ଯେହେତୁ ହ୍ୱାଟ୍ର ଆନ୍ସର୍ କରୁଛି, ଲାଇଫ୍ କ'ଣ ହେଇଗଲା ନା ଲାଇଫ୍ ଆପଣଙ୍କର ନାଉନ୍ ହେଇଗଲା। କିନ୍ତୁ ଏଠି ୱାଟରଟା ନାଉନ୍ ଭାବେ ବ୍ୟବହାର ହେଇନି, କାହିଁକିନା ୱାଟରଟା ହ୍ୱେୟାର ଆନ୍ସର୍ କରୁଛି। ତେଣୁ ୱାଟର ଏଠି ଭର୍ବ ଆଡ଼ଭର୍ବ ପ୍ଲେସ୍ ହେଇଗଲା। ସେମିତି precious, life in water is precious. ତ ପ୍ରିସିୟସ୍ ଏଠି କ'ଣ କରୁଛି ନା ପ୍ରିସିୟସ୍ ଏଠି ଲାଇଫ୍ ବିଷୟରେ ସୂଚନା ଦେଉଛି। It is giving information about the noun life or it is qualifying the noun. ତେଣୁ ପ୍ରିସିୟସ୍ ଏଠି ଏମିତି ଗୋଟେ କମ୍ପ୍ଲିମେଣ୍ଟ ଯିଏକି ଆଡ଼ଜେକ୍ଟିଭ୍ ଭାବରେ ବ୍ୟବହାର ହେଇଛି। ତେଣୁ ଏଇ ସେଣ୍ଟେନ୍ସରେ ଲାଇଫ୍ ଇନ୍ ୱାଟର ହେଲା ସବଜେକ୍ଟ, ଠିକ୍ ଅଛି, ଇଜ୍ ହେଲା ଲିଙ୍କିଂ ଭର୍ବ, ପ୍ରିସିୟସ୍ ହେଲା କମ୍ପ୍ଲିମେଣ୍ଟ। ସେଟା ଆଇଡ଼ିଆକୁ ଆପଣଙ୍କର କମ୍ପ୍ଲିଟ୍ କରୁଛି ଏବଂ ତା ବିନା ଆମେ ବୁଝିପାରିବାନି କି what life in water is. Okay, I hope it is clear. Next example analyze କରିବା ଚାଲନ୍ତୁ। Bhubaneswar is the capital city of Odisha. ତ ଏଠି ଭୁବନେଶ୍ୱର, ସିଟି ଏଗୁଡ଼ିକ ହ୍ୱାଟ୍ର ଆନ୍ସର୍ ଦେଉଛନ୍ତି, ସେଥିପାଇଁ ସେମାନେ ନାଉନ୍। ଓଡ଼ିଶା ବି ଗୋଟେ ନାଉନ୍, ଯେହେତୁ ଏଇଟା ହୁମ୍ର ଆନ୍ସର୍ କହୁଛି, ହେଲା, ଏଇଟା ହୁମ୍ର ଆନ୍ସର୍ ଦେଉଛି। Next, I live in Bhubaneswar. ଏଠି ଭୁବନେଶ୍ୱରଟା ନାଉନ୍ ନୁହଁ, କାହିଁକି ନା ଏଠି ଭୁବନେଶ୍ୱର ହ୍ୱେୟାର ଆନ୍ସର୍ ଦେଉଛି। ଯେହେତୁ ହ୍ୱେୟାର ଆନ୍ସର୍ ଦେଉଛି, ଏଇଟା କ'ଣ ହେଇଗଲା? ଆଡ଼ଭର୍ବ ପ୍ଲେସ୍ ହେଇଗଲା। ଏବଂ ଆମେ ବାରମ୍ବାର ଡିସ୍କସ୍ କରୁଛେ କି ହ୍ୱାଟ୍, ହୁ ଅଥବା ହୁମ୍ର ଆନ୍ସର୍ ଦେଉଥିବ ଯଦି, ତାହା ଏକ ନାଉନ୍ ହେବ। ଓକେ, ଆଚ୍ଛା, ଇଏ ଥିଲା first identifier rule. Second identifier rule କ'ଣ ନା ଅଧିକାଂଶ ସମୟରେ ନାଉନ୍ ଆଇଦର ଗୋଟେ ସବଜେକ୍ଟ, ଅବଜେକ୍ଟ ଅଥବା କମ୍ପ୍ଲିମେଣ୍ଟର କାମ କରୁଥାଏ। ଓକେ, ଯେମିତିକି ଦେଖନ୍ତୁ, India is a developing country. ଏଠି ଇଣ୍ଡିଆ ଆପଣଙ୍କର ସବଜେକ୍ଟ ଭାବରେ ୟୁଜ୍ ହେଇଛି, କଣ୍ଟ୍ରି ଅବଜେକ୍ଟ ଭାବରେ ୟୁଜ୍ ହେଇଛି। ଠିକ୍ ଅଛି, କଣ୍ଟ୍ରିଟା କ'ଣ କରୁଛି ନା ଭର୍ବକୁ ରିସିଭ୍ କରୁଛି। People in India are religious. People ସେମିତି ଏଠି କ'ଣ ସବଜେକ୍ଟର କାମ କରୁଛି। Jug is full. Jug is ଏଠି ସବଜେକ୍ଟର କାମ କରୁଛି। Pour some water into the jug. Water ଏଠି ଅବଜେକ୍ଟର କାମ କରୁଛି। ଠିକ୍ ଅଛି, pour what? Pour some water. Okay, next, personal pronoun you is a subject as it is an imperative statement. ଠିକ୍ ଅଛି। ଆଚ୍ଛା, ଏଥିରେ ଆପଣଙ୍କର you hidden ଅଛି। ଏଥିରେ ଆପଣଙ୍କର ଯଦି ଆପଣଙ୍କୁ ପଚରାଯିବ କି ସବଜେକ୍ଟ କ'ଣ, ସବଜେକ୍ଟ ହେଲା ୟୁ। ଏଇଟା ହେବା କଥା you pour some water into the jug, କିନ୍ତୁ ୟୁଟା ହିଡେନ୍ ଅଛି। ତେଣୁ ଏଠି ୟୁ ଯେଉଁଟାକି ଗୋଟେ ପର୍ସନାଲ ପ୍ରୋନାଉନ୍, ସେଇଟା ହେଲା ସବଜେକ୍ଟ ଏବଂ ଏଇଟା ଗୋଟେ ଇମ୍ପରେଟିଭ୍ ସେଣ୍ଟେନ୍ସ। ଇମ୍ପରେଟିଭ୍ ଷ୍ଟେଟମେଣ୍ଟ ମାନେ ଏଠି ଗୋଟେ ଅର୍ଡର ଦିଆଯାଇଛି। Okay, next, water is life. Water is ଲାଇଫ୍ରେ ୱାଟର ସବଜେକ୍ଟର କାମ କରୁଛି, ଲାଇଫ୍ କମ୍ପ୍ଲିମେଣ୍ଟ ଅଥବା ଅବଜେକ୍ଟର କାମ କରୁଛି। Life in water is precious. ଏଥିରେ ଲାଇଫ୍ ସବଜେକ୍ଟର କାମ କରୁଛି। Bhubaneswar is the capital city of Odisha. Bhubaneswar ସବଜେକ୍ଟର କାମ କଲା, ସିଟି ଅବଜେକ୍ଟର କାମ କଲା, ଓଡ଼ିଶା ମଧ୍ୟ ଅବଜେକ୍ଟର କାମ କଲା। ଠିକ୍ ଅଛି। Bhubaneswar is what? It is the capital city. ଠିକ୍ ଅଛି, ଆକ୍ସନକୁ ରିସିଭ୍ କଲା ସିଟି, ଆକ୍ସନ୍ ତ ନୁହଁ, ଭର୍ବକୁ ରିସିଭ୍ କଲା। ଠିକ୍ ଅଛି, କାହିଁକିନା ଭର୍ବ ଆପଣଙ୍କର ଆକ୍ସନର କାମ କରିପାରେ, ଆକ୍ସନ୍ ଇଣ୍ଡିକେଟ୍ କରିପାରେ, ଆପଣଙ୍କର ଷ୍ଟେଟ୍ ବା ସ୍ଥିତି ଇଣ୍ଡିକେଟ୍ କରିପାରେ, ପୋଜିସନ୍ ମଧ୍ୟ ଇଣ୍ଡିକେଟ୍ କରିପାରେ। ଓକେ, ଏଠି ସିଟି ଆଉ ଓଡ଼ିଶା ଅବଜେକ୍ଟର କାମ କରୁଛନ୍ତି, ୱେରାଜ୍ ଭୁବନେଶ୍ୱର ଆପଣଙ୍କର ସବଜେକ୍ଟର କାମ କରୁଛି। ନେକ୍ସଟ ଆଇଡେଣ୍ଟିଫାୟର ରୁଲ୍ କ'ଣ ନା ଦେଖିବେ ଆର୍ଟିକଲଟେ ଯଦି ଅଛି, ଏ ଆନ୍ ଦ ଯଦି ଥିବ, ଏ ଆନ୍ ଅଥବା ଦ ଯଦି ଥିବ, ସେ ନିହାତି ଭାବରେ ନାଉନ୍ ପୂର୍ବରୁ ବ୍ୟବହାର ହେଇଥିବ। ଠିକ୍ ଅଛି, ତ ଯଦି କିଛି ବି ଆର୍ଟିକଲ ଥିବ, ଆର୍ଟିକଲ ଅଛି ମାନେ ନିହାତି ଭାବେ ନାଉନ୍ଟେ ଉପସ୍ଥିତ ଥିବ। ଯେମିତିକି an apple a day keeps the doctor away. ଦେଖନ୍ତୁ, ଆନ୍ ପରେ ଆପେଲ୍ ଅଛି, ଦ ପରେ ଡକ୍ଟର ଅଛି, ଯେଉଁଗୁଡ଼ିକ noun. The boy who called me yesterday is a social activist. ତ ଦ ପରେ ବୟ ଅଛି, ଅ ପରେ ସୋସିଆଲ ଆକ୍ଟିଭିଷ୍ଟ ଅଛି। She is a beautiful girl. ଅ ପରେ ଆପଣଙ୍କର ଗର୍ଲ ଅଛି। ବ୍ୟୁଟିଫୁଲଟା ଆଡଜେକ୍ଟିଭ, କନଫ୍ୟୁଜ୍ ହେବେନି, ବ୍ୟୁଟିଫୁଲକୁ ନାଉନ୍ ବୋଲି କନସିଡର କରିବେନି। ଏଠି ଯେଉଁ ଏଟା ବସିଛି, ଏଇଟା ଗର୍ଲ ଯେଉଁ ନାଉନ୍ ଅଛି ତା ପାଇଁ ବସିଛି। ବ୍ୟୁଟିଫୁଲଟା ହେଲା ଆପଣଙ୍କର, ବ୍ୟୁଟିଫୁଲଟା adjective. Okay, next, fourth identifier କ'ଣ ନା କିଛିଟା ନାଉନ୍କୁ ଆମେ ତାଙ୍କ ସଫିକ୍ସରୁ ଜାଣିପାରିବା ବା ତାଙ୍କ ଏଣ୍ଡରେ ଯେଉଁ ପାର୍ଟ ଥିବ ସେଥିରୁ ଜାଣିପାରିବା। ଯେମିତିକି ତାଙ୍କ ଏଣ୍ଡରେ ଯଦି MENT ମେଣ୍ଟ ଲାଗିଥିବ, ANCE ଯଦି ଲାଗିଥିବ, ENCE ଲାଗିଥିବ, ION ଲାଗିଥିବ, TION ଲାଗିଥିବ, TH ଲାଗିଥିବ, TY ଲାଗିଥିବ, NESS ଲାଗିଥିବ, HOOD ଲାଗିଥିବ ବା SION ଲାଗିଥିବ। ଠିକ୍ ଅଛି, ଯେମିତିକି ମେଣ୍ଟର ଦେଖନ୍ତୁ, ଡିପ୍ଲୟମେଣ୍ଟ, କଣ୍ଟେଣ୍ଟମେଣ୍ଟ, ଆଗ୍ରିମେଣ୍ଟ। ANCର performance, disturbance, ENCE innocence, difference, recurrence, ION S C I O tion, union, region. TION, action, option, nation, notion. TH, tooth, warmth, strength, youth. TY, cruelty, deity, aunty. NESS, fondness, business, weakness, sickness. HOOD, childhood, manhood, motherhood, fatherhood. SION, supervision, fusion, division. Okay, ତ ଏ ସବୁ ସଫିକ୍ସ ପ୍ରେଜେଣ୍ଟ ଅଛି ମାନେ ଆମେ କ୍ଲିଅର ହେଇଯିବା କି ସେଇଟା ନିହାତି ଭାବରେ କ'ଣ ଗୋଟେ noun. Okay, next, types of noun. Noun ଆମର କେତେ ପ୍ରକାର? ତ ନାଉନ୍ ଫ୍ରେଣ୍ଡସ୍ ଆମର proper noun, countable noun, uncountable noun, collective noun, concrete noun, abstract noun, material noun, common noun, compound noun. ଠିକ୍ ଅଛି। ତ ପ୍ରଥମ ଦେଖିବା ପ୍ରପର ନାଉନ୍ କ'ଣ ନା, ପ୍ରପର ନାଉନ୍ ହେଲା name of a particular person, thing or place. ଯେମିତିକି ପର୍ସନରେ ଏକ୍ଜାମ୍ପଲ୍ ନେଇଯାଆନ୍ତୁ ରାମ, ଅକବର, ଗୀତା, ଅଶୋକ। ପ୍ଲେସ୍ର ନେଇଯାଆନ୍ତୁ ଭୁବନେଶ୍ୱର, କଟକ, ଇଣ୍ଡିଆ, ଲଣ୍ଡନ, କୋଲକାତା। ଥିଙ୍ଗ ହେଇଗଲା the Ramayana, the Gita, the Bible. ଠିକ୍ ଅଛି। ତ ମନେ ରଖନ୍ତୁ, ବିଗିନିଂ ଲେଟରଟା ଗୋଟେ ପ୍ରପର ନାଉନ୍ ସବୁବେଳେ କ୍ୟାପିଟାଲ ଲେଟର ହେଇଥିବ। ଓକେ, ନେକ୍ସଟ, ପ୍ରପର ନାଉନ୍ ପୂର୍ବରୁ ସାଧାରଣତଃ ଆର୍ଟିକଲ ଏ ଆନ୍ ଦ ବ୍ୟବହାର କରାଯାଏନି, ଏକ୍ସେପସନ୍ କିଛିଟା ଛାଡ଼ିଦେଲେ, ଯେମିତିକି ଦ USA। USA ଗୋଟେ ପ୍ରପର ନାଉନ୍, କିନ୍ତୁ ତା ପୂର୍ବରୁ ଦ ଲାଗେ। ହିମାଲୟାଜ ପ୍ରପର ନାଉନ୍, କିନ୍ତୁ ତା ପୂର୍ବରୁ ଦ ଲାଗେ। ଓକେ, ଦେନ୍ ଗୋଟେ ଗୋଟେ ଏକ୍ଜାମ୍ପଲ୍ ଆପଣ ଦେଖିବେ ଯେଉଁଠି ଲେଖା ହେଇଥିବ "A Mister Mishra or a Kailash came to see you." ତ ଏଠି ଯେଉଁ ଅ ମିଷ୍ଟର ମିଶ୍ର ବା ଅ କୈଳାସ, ଏଠି ଏ ପ୍ରକାରର ବ୍ୟବହାର ଆପଣଙ୍କର ଅର୍ଥ, ୟାର ଅର୍ଥ ହେଲା କି ଜଣେ ଷ୍ଟ୍ରେଞ୍ଜର। ଠିକ୍ ଅଛି, ମାନେ ଏମିତି ଜଣେ ବ୍ୟକ୍ତି ଆସିଥିଲେ ଯିଏକି ଜଣେ ଷ୍ଟ୍ରେଞ୍ଜର, ଠିକ୍ ଅଛି, ଅଚିହ୍ନା ବ୍ୟକ୍ତି, ଏବଂ ତାଙ୍କୁ ପଚାରିବାରୁ ସେ କହିଲେ କି ମୋ ନାଁ କୈଳାସ। ତ କୈଳାସ କିଏ ଆପଣ ଜାଣିନାହାନ୍ତି, କିନ୍ତୁ ଧରନ୍ତୁ ଆଉ ଘରେ ବାପାଙ୍କୁ କୈଳାସ ନାମକ କିଏ ଜଣେ ବ୍ୟକ୍ତି ଖୋଜିବାକୁ ଆସିଥିଲେ। ତ ଆପଣ ଯେତେବେଳେ ବାପାଙ୍କୁ ଜଣେଇବେ କି ବାପା ଆଉ "A Kailash came to see you", ତା ମାନେ କ'ଣ? ଅ କୈଳାସ ମାନେ a person who was telling that he was Kailash came to see you, I don't know who is he. ଠିକ୍ ଅଛି। ତ କୈଳାସ ନାମକ ଜଣେ ବ୍ୟକ୍ତି ଆପଣଙ୍କୁ ଦେଖା କରିବାକୁ ଆସିଥିଲେ, ଯାହାଙ୍କ ବିଷୟରେ ମୁଁ ଜାଣିନି। ତ ଏଗୁଡ଼ାକ ଏକ୍ସେପସନ୍, ଏ ଦୁଇଟା ଏକ୍ସେପସନ୍ ମନେ ରଖୁଥିବେ। ଠିକ୍ ଅଛି। ଆଚ୍ଛା, ପ୍ରପର ନାଉନ୍ ଗୁଡ଼ାକ ଅଧିକାଂଶ ସମୟ ଆପଣଙ୍କର ସିଙ୍ଗୁଲାର ହିଁ ହେଇଥାନ୍ତି। ଯେମିତିକି India is a developing country, the Netherlands, Holland is a country in Europe, mathematics is fun for guys, economics is a royal subject, statistics is an interesting subject. ତ ଏଠି ଦେଖନ୍ତୁ, ଯେଉଁ ଭର୍ବ ବ୍ୟବହାର ହେଇଛି ବା ଯେଉଁ ଆର୍ଟିକଲ ସବୁ ବ୍ୟବହାର ହେଇଛନ୍ତି, ଓକେ, ଆର୍ଟିକଲ ସବୁ, ଏସବୁ କ'ଣ ଇଣ୍ଡିକେଟ୍ କରୁଛି କି ଏସବୁ ନାଉନ୍ସ ଗୁଡ଼ାକ ହେଲେ singular. Okay, next, common noun. Common noun କ'ଣ ନା ଏମିତି ଗୋଟେ ନେମ୍, ଠିକ୍ ଅଛି, ଏମିତି ଗୋଟେ ନେମ୍ ଯେଉଁଟା ଗୋଟେ ପର୍ଟିକୁଲାର କ୍ଲାସ୍ ବା ଗ୍ରୁପ୍ର ପ୍ରତ୍ୟେକ ପର୍ସନ୍ ବା ଆନିମଲ୍ ବା ଥିଙ୍ଗକୁ ବୁଝାଏ। ଠିକ୍ ଅଛି। ଯେତେବେଳେ କମନ୍ କ୍ୟାରେକ୍ଟରିଷ୍ଟିକ୍ ଗୋଟେ ଅବଜେକ୍ଟକୁ ଡିଫାଇନ୍ କରନ୍ତି, ଠିକ୍ ଅଛି, କମନ୍ କ୍ୟାରେକ୍ଟରିଷ୍ଟିକ୍ ଗୋଟେ ଅବଜେକ୍ଟକୁ ଡିଫାଇନ୍ କରନ୍ତି, ଆମେ ତାକୁ କମନ୍ ନାଉନ୍ କହିବା। ଯେମିତିକି ମୁଁ ଯଦି ପର୍ସନ୍ କହିଲି, ପର୍ସନ୍ କହିଲେ ସେଥିରେ boy, girl, man, woman, child ସମସ୍ତେ ଇନକ୍ଲୁଡେଡ଼ ହେଲେ। ମୁଁ ଯଦି ଆନିମଲ୍ କହିଲି, ତ ଯେତେ ବି ଆନିମଲ୍ସ ଅଛନ୍ତି ସମସ୍ତେ ଇନକ୍ଲୁଡେଡ଼ ହେଲେ। ମୁଁ ଯଦି ପ୍ଲେସ୍ କହିଲି, ଯେତେ ବି ପ୍ଲେସ୍ ଅଛି ସବୁ ଇନକ୍ଲୁଡେଡ଼ ହେଲା। ମୁଁ ଯଦି ଥିଙ୍ଗସ୍ କହିଲି, ଯେତେ ବି ପ୍ରକାର ବସ୍ତୁ ଅଛି ସବୁ ଇନକ୍ଲୁଡ଼ ହେଲା। ତ ମନେ ରଖନ୍ତୁ, କମନ୍ ନାଉନ୍ସ ଗୁଡ଼ାକ ରିପ୍ରେଜେଣ୍ଟେଟିଭ୍ ଇନ୍ ନେଚର୍। ୟୁଜୁଆଲି ଆମେ ତାକୁ ରିପ୍ରେଜେଣ୍ଟ କରିବା ପାଇଁ ବ୍ୟବହାର କରିଥାଉ। ଏବଂ ଗୋଟେ କମନ୍ ନାଉନ୍ର ପ୍ଲୁରାଲ୍ ଫର୍ମ, ଠିକ୍ ଅଛି, ଏ କମନ୍ ନାଉନ୍ର ପ୍ଲୁରାଲ୍ ଫର୍ମ ଥାଏ ଏବଂ ଆମେ ତା ପୂର୍ବରୁ ଆର୍ଟିକଲ୍ସ ମଧ୍ୟ ବ୍ୟବହାର କରିପାରିବା। ଏ ରୁଲ୍ ଗୁଡ଼ିକ ମନେ ରଖୁଥିବେ। ନେକ୍ସଟ, କାଉଣ୍ଟେବୁଲ୍ ନାଉନ୍ କ'ଣ ନା ଯେଉଁ ନାଉନ୍କୁ ଆମେ କାଉଣ୍ଟ କରିପାରିବା, ସିଏ ହେଲା କାଉଣ୍ଟେବୁଲ୍ ନାଉନ୍। ଓକେ, ଏବଂ ମନେ ରଖନ୍ତୁ, କାଉଣ୍ଟେବୁଲ୍ ନାଉନ୍ ପୂର୍ବରୁ ଆମେ ଏ ଆନ୍ ଦ ବ୍ୟବହାର କରିପାରିବା। ଠିକ୍ ଅଛି। ଡିଟରମାଇନର୍ସ ମାନଙ୍କ ମଧ୍ୟରୁ many, few, a few, the few, several ମଧ୍ୟ କାଉଣ୍ଟେବୁଲ୍ ନାଉନ୍ ପୂର୍ବରୁ ବ୍ୟବହାର କରାଯାଏ ଏବଂ କାଉଣ୍ଟେବୁଲ୍ ନାଉନ୍ ସିଙ୍ଗୁଲାର ମଧ୍ୟ ହେଇପାରନ୍ତି, ପ୍ଲୁରାଲ୍ ମଧ୍ୟ ହେଇପାରନ୍ତି। Next, uncountable noun. Uncountable noun କ'ଣ ନା ଏମିତି ଜିନିଷର ସବୁ ନାଁ ଯାହାକୁ ଆମେ କାଉଣ୍ଟ କରିପାରିବା ନାହିଁ, କିନ୍ତୁ ତାକୁ ଆମେ ମେଜର ନିଶ୍ଚିତ କରିପାରିବା। ଯେମିତିକି ରାଇସ୍। ତ ରାଇସ୍ର ଗ୍ରେନ୍ସ ଗୁଡ଼ାକୁ ମୁଁ 1, 2, 3, 4 କରିକି ଗଣି ତ ପାରିବିନି। ଯଦି ବା ଗଣିପାରିବି, ଆମର ପ୍ରାକ୍ଟିକାଲ ୟୁଜ୍ ଯାହା, ସେଥିରେ ସେତେ ସେତେ ଆମାଉଣ୍ଟକୁ ଗଣିବା ସମ୍ଭବ ନୁହଁ। ତ କିନ୍ତୁ ମୁଁ ତାକୁ ମେଜର କରିପାରିବି ତାର ମାସ୍ଟିକୁ। ସେମିତି sugar, wheat, honesty, strength, truth, ଏଗୁଡ଼ାକୁ ଆମେ କାଉଣ୍ଟ କରିପାରିବାନି, କିନ୍ତୁ ମେଜର ନିଶ୍ଚିତ ଭାବରେ କରିପାରିବା। ଓକେ, Next, collective noun. Collective noun କ'ଣ ନା ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ଗ୍ରୁପ୍ ଅଫ୍ ପର୍ସନ୍ ବା ଗ୍ରୁପ୍ ଅଫ୍ ଆନିମଲ୍ ବା ଗ୍ରୁପ୍ ଅଫ୍ ଥିଙ୍ଗକୁ ଗୋଟେ ଅନଡିଭାଇଡେଡ଼ ହୋଲ୍, ଗୋଟେ ୟୁନିଟ୍ ଭଳିଆ କନସିଡର କରାଯିବ, ସେତେବେଳେ ଆମେ ସେ ନାଉନ୍କୁ କଲେକ୍ଟିଭ୍ ନାଉନ୍ ବୋଲି କହିବା। ଓକେ, ଯେମିତି ପର୍ସନ୍ କେସ୍ରେ ଆପଣ ଦେଖନ୍ତୁ କି police, team, army, family, gang, staff, crowd। ଆନିମଲ୍ରେ flock, flight, catch, litter, zoo, swarm। Okay, ଥିଙ୍ଗସରେ fleet, galaxy, bunch, word, bouquet, pack, chest। ତ ଏ ସବୁ କଥା କ'ଣ? ଏ ସବୁ କଥା ଗୁଡ଼ିକ ହେଲା ଆପଣଙ୍କର collective noun. Okay, next, the people in the town dash demanding an efficient mode of transport. Is ନା are? The police dash investigating the matter. Is ନା are? The gentry dash invited to the dinner. Is ନା are? ଏ ତିନିଟା କ୍ୱେଶ୍ଚନକୁ ଏବେ ଆମେ ଆନାଲାଇଜ୍ କରିକି ଆନ୍ସର୍ ଦେବା। ଦେଖନ୍ତୁ ତ, କିଛିଟା କଲେକ୍ଟିଭ୍ ନାଉନ୍ ଅଛି, ଯେମିତିକି police, people, peasantry, poultry, cattle, vermin, ଏଗୁଡ଼ାକ ସିଙ୍ଗୁଲାର ଇନ୍ ଫର୍ମ ହେଇଥାନ୍ତି, କିନ୍ତୁ ତାକୁ ସବୁବେଳେ ପ୍ଲୁରାଲ ଭର୍ବରେ ବ୍ୟବହାର କରାଯାଏ। ଯେମିତିକି ଦେଖନ୍ତୁ କି the people in the town are demanding ହେବ। ତ ଆପଣ ଭାବିବେ କି ପିପୁଲ୍ ତ ଗୋଟେ କଲେକ୍ଟିଭ୍ ନାଉନ୍, ତାକୁ ଭାବିକି ଯଦି ଇଜ୍ ବସେଇବେ ଭୁଲ ହେବ, କାହିଁକିନା ପିପୁଲ୍ ସବୁବେଳେ ପ୍ଲୁରାଲ ଭର୍ବ ନେଇଥାଏ। ତାର ଫର୍ମଟା ଆପଣଙ୍କର ସିଙ୍ଗୁଲାର, କିନ୍ତୁ ତାର ଭର୍ବ ଆଗ୍ରିମେଣ୍ଟଟା ହେଲା ପ୍ଲୁରାଲ। ଓକେ, ତ the people in the town are demanding, the police are investigating, police is କେବେ ହେବନି। Vermin are animals that destroy the crops. Okay, ଆଉ ଗୋଟେ କଥା କି ଆଉ କେତେ ଗୁଡ଼ିଏ ନାଉନ୍, କଲେକ୍ଟିଭ୍ ନାଉନ୍ ଅଛି, ଯେମିତିକି କମିଟି, ଜୁରି, ଟିମ୍, ଏଗୁଡ଼ାକ ସିଙ୍ଗୁଲାର ଭାବରେ ମଧ୍ୟ ବ୍ୟବହାର କରାଯାଇପାରିବ, ପ୍ଲୁରାଲ ଭାବରେ ମଧ୍ୟ ବ୍ୟବହାର କରାଯାଇପାରିବ। ଓକେ, ତ ଯେତେବେଳେ ସେ କଲେକ୍ଟିଭ୍ ନାଉନ୍ଟି ଗୋଟେ ସିଙ୍ଗିଲ୍ ୟୁନିଟ୍କୁ ରେଫର କରୁଥିବ, ଆମେ ତାକୁ ସିଙ୍ଗୁଲାର କହିବା ଏବଂ ଯେତେବେଳେ ସେ ଗ୍ରୁପ୍ର ପ୍ରତ୍ୟେକ ମେମ୍ବରକୁ ରେଫର କରୁଥିବ, ଓକେ, ସବୁ ମେମ୍ବର୍ସ ମାନଙ୍କୁ ରେଫର କରୁଥିବ, ଆମେ ତାକୁ ପ୍ଲୁରାଲ ଭାବରେ ୟୁଜ୍ କରି କହିପାରିବା। ତେଣୁ ଅଧିକାଂଶ କେସ୍ରେ ଆମେ ଗୋଟେ ଟ୍ରିକ୍ ୟୁଜ୍ କରିପାରିବା କଲେକ୍ଟିଭ୍ ନାଉନ୍, ପ୍ଲୁରାଲ କଲେକ୍ଟିଭ୍ ନାଉନ୍କୁ ଫିଗର ଆଉଟ୍ କରିବା ପାଇଁ, ଯେମିତିକି ଡିଫରେନ୍ସ, କନଫ୍ଲିକ୍ଟ ବା ସେପାରେସନ୍ ଭଳି ୱାର୍ଡ଼ସ୍ ଯଦି ଥିବ, ଓପିନିଅନ୍ ଭଳି ୱାର୍ଡ଼ସ୍ ଯଦି ଥିବ ବା ପ୍ଲୁରାଲ ପୋଜେସିଭ୍ ଗୁଡ଼ିକ ଥିବ, ଯେମିତିକି their, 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 ତାଙ୍କର, ଠିକ୍ ଅଛି। ଏବଂ ସିଙ୍ଗୁଲାର ନାଉନ୍, କଲେକ୍ଟିଭ୍ ନାଉନ୍ ସେମିତି ଫିଗର ଆଉଟ୍ କରିବାର ଟ୍ରିକ୍ କ'ଣ ନା ସିଙ୍ଗୁଲାର ପୋଜେସିଭ୍ ସବୁ ବସିଥିବ, it's, his, ଠିକ୍ ଅଛି। ଯେମିତିକି the committee was supporting the proposal, ଠିକ୍ ଅଛି, କିନ୍ତୁ the committee were divided in their opinion. ତ ଏଇଠି ଦେଖନ୍ତୁ, ଡିଭାଇଡେଡ୍, ଓକେ, ଡିଭାଇଡେଡ୍ ଅଛି। ଡିଭାଇଡେଡ୍ ମାନେ କ'ଣ? ସେ ଇଣ୍ଡିଭିଜୁଆଲ ମେମ୍ବରକୁ ମିନ୍ କରୁଛି, ତ ୱେୟାର ବସିଲା। କିନ୍ତୁ the committee dash supporting the proposal, the committee dash supporting the proposal. ତ ଏଠି କ'ଣ? ଏଠି ଏଣ୍ଟାୟାର ୟୁନିଟ୍ ପ୍ରପୋଜାଲଟାକୁ ସପୋର୍ଟ କଲା, ତ ଏଠି ୱାଜ୍ ବସିଲା। ଓକେ, ନେକ୍ସଟ ଆସନ୍ତୁ ଦେଖିବା ମଟେରିଆଲ ନାଉନ୍। ମଟେରିଆଲ ନାଉନ୍ କ'ଣ? ଏମିତି ଗୋଟେ ନାଉନ୍ ଯେଉଁଟାକି ମ୍ୟାଟର ବା ସବଷ୍ଟାନ୍ସ, ମ୍ୟାଟର ବା ସବଷ୍ଟାନ୍ସ ଯେଉଁଥିରୁ ଗୋଟେ ଜିନିଷ ତିଆରି ହେଇପାରିବ। Okay, the matter or substance of which things are made. ଏମିତି ଗୋଟେ ମ୍ୟାଟର ଅର୍ ସବଷ୍ଟାନ୍ସ ଯେଉଁଠୁ କିଛି ଜିନିଷ ତିଆରି ହେଇପାରିବ ବା ଯେଉଁଟା ଗୋଟେ ର ମ୍ୟାଟେରିଆଲ ଭାବରେ କାମ କରୁଥିବ, ତାକୁ ଆମେ ମଟେରିଆଲ ନାଉନ୍ କହିବା, ଯେମିତିକି wood, gold, cloth, clay, rubber, etcetera. Okay, next, ତ ମନେ ରଖନ୍ତୁ, ମ୍ୟାଟେରିଆଲ ନାଉନ୍ସ ଗୁଡ଼ାକ ଫର୍ମରେ ବି ସିଙ୍ଗୁଲାର, ୟୁଜ୍ରେ ବି singular. Okay, they are singular in form as well as use. ଯେମିତିକି gold is a precious matter, wood is sold in this shop, I do not drink milk in the silver, calcium is a good mineral for health. ତ ଏଗୁଡ଼ାକ ଦେଖନ୍ତୁ, ଫର୍ମରେ ବି ସିଙ୍ଗୁଲାର, ଏସ୍ ବସିନି କେଉଁଠି ବି, ଠିକ୍ ଅଛି, ଏବଂ ଭର୍ବ ବି ଏମାନେ ସିଙ୍ଗୁଲାର ହିଁ ନେଉଛନ୍ତି। ନେକ୍ସଟ, ମ୍ୟାଟେରିଆଲ ନାଉନ୍ କେବେ ହେଲେ ପ୍ଲୁରାଲରେ ବ୍ୟବହାର ହେବ ନାହିଁ, କିନ୍ତୁ ଯେତେବେଳେ ବି ସେମାନେ ପ୍ଲୁରାଲରେ ବ୍ୟବହାର ହେବେ, ସେମାନେ କ'ଣ ହେଇଯିବେ? ସେମାନେ କମନ୍ ନାଉନ୍ରେ ପରିଣତ ହେଇଯିବେ ଏବଂ ତାଙ୍କର ମିନିଂ ମଧ୍ୟ ବଦଳି ଯାଇଥିବ। ଆଉ ଥରେ କହୁଛି, ମ୍ୟାଟେରିଆଲ ନାଉନ୍କୁ ପ୍ଲୁରାଲ ଫର୍ମରେ ବ୍ୟବହାର କରାଯାଏନି। ଯଦି ବି ପ୍ଲୁରାଲ ଫର୍ମରେ ବ୍ୟବହାର କରାଯାଏ, ତ ସେତେବେଳେ ସେମାନେ କମନ୍ ନାଉନ୍ରେ ପରିଣତ ହେଇକି ଗୋଟେ ନୂଆ ମିନିଂ ହୋଲ୍ଡ କରନ୍ତି। ଯେମିତିକି କପର। କପରଟା ଯଦି କପର୍ସ ହେଇଗଲା, ସେ କ'ଣ ମିନ୍ କରିବ? ସେ କପର କଏନ୍ସ ମିନ୍ କରିବ। ଉଡ୍, ଉଡ୍ଟା ଯଦି ଉଡ୍ସ ହେଇଗଲା, ସେ ଫରେଷ୍ଟକୁ ମିନ୍ କରିବ। ଟିନ୍ଟା ଯଦି ଟିନ୍ସ ହେଇଗଲା, ସେ ଟିନ୍ କାର୍ସକୁ ମିନ୍ କରିବ। ଆଇରନ୍ଟା ଯଦି ଆଇରନ୍ସ ହେଇଗଲା, ତାହେଲେ ସିଏ ଚେନ୍ସକୁ ମିନ୍ କରିବ। Okay, next, concrete nouns. Concrete nouns କ'ଣ ନା ଏମିତିକି ଜିନିଷ ଯାହାକୁ ଆମେ ଦେଖିପାରିବା ଅଥବା ଟଚ୍ କରିପାରିବା, କାରଣ ତାଙ୍କର ସେପ୍ ଅଛି, ନିର୍ଦ୍ଦିଷ୍ଟ ସେପ୍ ଅଛି, ତାକୁ ଆମେ କନକ୍ରିଟ୍ ନାଉନ୍ ବୋଲି କହିବା। ଏବଂ କନକ୍ରିଟ୍ ନାଉନ୍କୁ ଆମେ ଆମର ଯେଉଁ ଫାଇଭ୍ ସେନ୍ସେସ୍ ଅଛି, ଟେଷ୍ଟ, ଟଚ୍, ସାଇଟ୍, ହିୟରିଂ ଅଥବା ସ୍ମେଲ୍, ସେଇଥିରୁ ଆମେ ଆଇଡେଣ୍ଟିଫାଏ କରିପାରିବା, ଯେମିତିକି ବୁକ୍, ପେନ୍, ହାଉସ୍। ଓକେ, ଆଚ୍ଛା, ମନେ ରଖନ୍ତୁ, କନକ୍ରିଟ୍ କାଉଣ୍ଟେବୁଲ୍ ନାଉନ୍ସ ଗୁଡ଼ିକ ସିଙ୍ଗୁଲାର ବି ହେଇପାରେ, ପ୍ଲୁରାଲ ବି ହେଇପାରେ, ତାଙ୍କ ୟୁଜ୍ ଉପରେ ଡିପେଣ୍ଡ କରିକି। ଯେମିତିକି a brick, two bricks, a book, three books, a horse, four horses. Okay, next, abstract noun. Abstract noun କ'ଣ? ଆବଷ୍ଟ୍ରାକ୍ଟ ନାଉନ୍ ଗୋଟେ ଇନଟାଞ୍ଜିବୁଲ୍ କନସେପ୍ଟକୁ ରେଫର କରେ। ଆବଷ୍ଟ୍ରାକ୍ଟ ନାଉନ୍ ଗୋଟେ ଇନଟାଞ୍ଜିବୁଲ୍ କନସେପ୍ଟକୁ ରେଫର କରେ। ଇନଟାଞ୍ଜିବୁଲ୍ କନସେପ୍ଟ ମାନେ କ'ଣ? ଏମିତି ଗୋଟେ କନସେପ୍ଟ ଯାହାର ଫିଜିକାଲ ଏକ୍ଜିଷ୍ଟେନ୍ସ ନାହିଁ, ଠିକ୍ ଅଛି? ଯେମିତିକି ଇମୋସନ୍ ହେଇଗଲା, ଫିଲିଂ ହେଇଗଲା, ଗୋଟେ କ୍ୱାଲିଟି ହେଇଗଲା, ଗୋଟେ ଆଇଡ଼ିଆ ହେଇଗଲା, ଠିକ୍ ଅଛି? ତ ଆବଷ୍ଟ୍ରାକ୍ଟ ନାଉନ୍ କୌଣସି ଏକ ଫିଜିକାଲ ଅବଜେକ୍ଟକୁ ରେଫର କରେ ନାହିଁ। ଏଇଟା ଗୋଟେ କ୍ୱାଲିଟି, ଫିଲିଂ ଅଥବା ଆକ୍ସନର ନେମ୍ ହେଇଥାଏ। କ୍ୱାଲିଟି ଯେମିତିକି truth, love, beauty, okay? Feeling ଯେମିତିକି ହ୍ୟାପିନେସ୍, ଆଙ୍ଗର। ଷ୍ଟେଟ୍ ଯେମିତି, ଷ୍ଟେଟ୍ ମାନେ ଏଠି ସ୍ଥିତି, ରାଜ୍ୟ ନୁହଁ, ଷ୍ଟେଟ୍ ମାନେ ଏଠି ସ୍ଥିତି। ତ ଷ୍ଟେଟ୍ ଯେମିତିକି sorrow, poverty, slavery. Then action ଯେମିତିକି ଇନ୍ସପେକ୍ସନ୍, ଥେଫ୍ଟ, ଲାଫ୍ଟର ହେଲା। ଆଚ୍ଛା, ମନେ ରଖନ୍ତୁ, ବିଭିନ୍ନ ସାଇନ୍ସ ଗୁଡ଼ିକ, ବିଭିନ୍ନ ବୈଜ୍ଞାନିକ ଷ୍ଟଡିଜ୍ ଯେଉଁ ଅଛି, ସାଇଣ୍ଟିଫିକ୍ ଷ୍ଟଡିଜ୍ ଅଛି, ତାର ନାଁ ଗୁଡ଼ାକ ଏବଂ ଆର୍ଟ ସବଜେକ୍ଟର ନାଁ ଗୁଡ଼ାକ ସବୁ ଆବଷ୍ଟ୍ରାକ୍ଟ ନାଉନ୍, ଯେମିତି କେମିଷ୍ଟ୍ରି, ପେଣ୍ଟିଂ, ମ୍ୟୁଜିକ୍, ଫିଜିକ୍ସ ହେଲା। Next, compound noun. Compound noun କ'ଣ? କମ୍ପାଉଣ୍ଡ ମାନେ କ'ଣ? କମ୍ପାଉଣ୍ଡ ମାନେ କମ୍ବାଇନ୍, ଠିକ୍ ଅଛି? ତ ଯେତେବେଳେ ଏକରୁ ଅଧିକ ଶବ୍ଦ ମିଶିକି, ଓକେ, ଗୋଟେ ନୂଆ ଶବ୍ଦ ଫର୍ମ କରନ୍ତି ଏବଂ ତାହା ଯଦି ଗୋଟେ ନେମ୍ ହେଇଥାଏ, ତାକୁ ଆମେ କମ୍ପାଉଣ୍ଡ ନାଉନ୍ କହିବା। ଯେମିତିକି commander in chief, father in law, maid servant, okay? ଆଚ୍ଛା, pluralization of compound noun. Compound ନାଉନ୍କୁ ଆମେ ପ୍ଲୁରାଲରେ କେମିତି ପରିଣତ କରିବା ନା, ଦେଖନ୍ତୁ, ଆମେ ସାଧାରଣତଃ କମ୍ପାଉଣ୍ଡ ନାଉନ୍କୁ ତାର ଯେଉଁ ପ୍ରିନ୍ସିପାଲ ୱାର୍ଡ଼ ଥାଏ, ସେଥିରେ ଏସ୍ ଆଡ଼୍ କରିକି କନଭର୍ଟ କରିଥାଉ ପ୍ଲୁରାଲ ଫର୍ମକୁ। ଯେମିତିକି କମାଣ୍ଡର ଇନ୍ ଚିଫ୍ ହେବ commanders in chief, son in law ହେବ sons in law, daughter in law ହେବ daughters in law, step son, step daughter, step brother, step sister ହେଇଯିବ step sons, step daughter, step brother, step sisters, maid servant ହେଇଯିବ ମେଡ୍ ସର୍ଭାଣ୍ଟସ୍, ମ୍ୟାନ୍ ସର୍ଭାଣ୍ଟ ହେଇଯିବ ମେନ୍ ସର୍ଭାଣ୍ଟସ୍, ପାସର ବାୟ ହେଇଯିବ ପାସର୍ସ ବାୟ, ଲୁକର ଅନ୍ ହେଇଯିବ lookers on, man of war ହେଇଯିବ men of war, water bottle ହେଇଯିବ ୱାଟର ବଟଲ୍ସ, ଆଟର୍ନି ଜେନେରାଲ ହେଇଯିବ ଆଟର୍ନିଜ୍ ଜେନେରାଲ, ବାଇଷ୍ଟାଣ୍ଡର ହେଇଯିବ ବାଇଷ୍ଟାଣ୍ଡର୍ସ। ଓକେ, ତ ଯେଉଁଟା ଆମର ରୁଟ୍ ୱାର୍ଡ଼ ଥିବ, ଠିକ୍ ଅଛି, ଯେଉଁଗୁଡ଼ାକ ଆମର ରୁଟ୍ ୱାର୍ଡ଼ ଥିବ, ସେ ରୁଟ୍ ୱାର୍ଡ଼ର ଏସ୍ ଫର୍ମ ବ୍ୟବହାର କଲେ ଆମେ କମ୍ପାଉଣ୍ଡ ନାଉନ୍ର ପ୍ଲୁରାଲାଇଜେସନ୍ କରିପାରିବା ଅଥବା ତାକୁ ପ୍ଲୁରାଲ ଫର୍ମକୁ କନଭର୍ଟ କରିପାରିବା। ଆଚ୍ଛା, ଆଉ କେତେଟା ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଦେଖିବା ନାଉନ୍ ବିଷୟରେ। ଆଚ୍ଛା, ସାଧାରଣତଃ ଧରନ୍ତୁ ଆପଣଙ୍କୁ ପଚରାଯିବ କି ତୁମେ କେଉଁଠି ରହୁଛ, where do you live? ନା, I live in a boarding. ତ ମନେ ରଖନ୍ତୁ, ହଷ୍ଟେଲକୁ ଆପଣ ବୋର୍ଡ଼ିଂ କହିଦିଅନ୍ତି। ଆଚ୍ଛା, ବୋର୍ଡ଼ିଂଟା ଗୋଟେ ରଙ୍ଗ ୟୁଜ୍। ସେଇଟା ଆଇଦର ବୋର୍ଡ଼ିଂ ହାଉସ୍ ହେବା କଥା ଅର୍ ବୋର୍ଡ଼ିଂ ସ୍କୁଲ ହେବ। ଓକେ, ସେମିତି ରିସେପସନ୍ ପାର୍ଟିଟା ଗୋଟେ ରଙ୍ଗ ୟୁଜ୍। ସେଇଟା ଆଇଦର ଖାଲି ରିସେପସନ୍ କହିବେ ଅର୍ ପାର୍ଟି କହିବେ କି I have to go to a reception or I have to go to a party. Reception, party ଏକାଠି କୁହାଯାଏନି। ସେମିତି ଟ୍ରୁ ଫ୍ୟାକ୍ଟ କେବେ କହିବେନି, ଆଇଦର ଟ୍ରୁ କହିବେ ଅର୍ ଫ୍ୟାକ୍ଟ କହିବେ। ଇଂଲିଶ ଟିଚର ଆଉ ଫ୍ୟାମିଲି ମେମ୍ବର୍ସ ଉଭୟ wrong. Either teacher of English କହିବେ or members of the family କହିବେ। ସେମିତି କଜିନ୍, ୟୁଜୁଆଲି କଜନ୍, କଜନ୍ ମାନେ କ'ଣ? ଆପଣଙ୍କର ଦାଦା, ଦାଦା ପୁଅ କି ମାମୁଁ ପୁଅ କି ମାଉସୀ ଝିଅ, ଏ ଟାଇପ୍ର ଆମେ ତାଙ୍କୁ କ'ଣ କହୁ ନା କଜିନ୍। କଜିନ୍କୁ ୟୁଜୁଆଲି କଜିନ୍ ପରେ କଜିନ୍ ବ୍ରଦର, କଜିନ୍ ସିଷ୍ଟର କହିଦିଅନ୍ତି। ତ କଜିନ୍ ପରେ ମନେ ରଖନ୍ତୁ, କେବେ ହେଲେ ବ୍ରଦର କି ସିଷ୍ଟର ଲଗେଇବେ ନାହିଁ, ଖାଲି କଜନ୍ କହିବେ। He is my cousin or she is my cousin, okay? ତ ହି ବା ସିରୁ ହିଁ ଆଇଡେଣ୍ଟିଫାଏଡ଼ ହେଇଯିବ କି ସେ ଆପଣଙ୍କର ଭାଇ ନା ଭଉଣୀ। ବ୍ରଦର ଆଉ ସିଷ୍ଟର ଲଗେଇବା ଦରକାର ନାହିଁ। ସେମିତି ପୁଅର ପିପୁଲ କେବେ କହିବେନି, ପୁଅର କହିବେ। ଓକେ, ସେମିତି food taken once is meal and not meals. ଯେଉଁ ଖାଦ୍ୟ ଆମେ ଥରକରେ ଖାଉ, ତାକୁ ମିଲ୍ କହିବା। ଏବଂ ମିଲ୍ସ ଯଦି କହୁଛେ, ମିଲ୍ସ କ'ଣ ମିନ୍ କରିବ? ମିଲ୍ସ ଉଭୟ ଲଞ୍ଚ ଆଉ ଡିନରକୁ ମିନ୍ କରିବ। ଏବଂ କେବେ ହେଲେ ଲଞ୍ଚ ଆଉ ଡିନର ଏକାଠି ନେଇପାରିବେ କି? ଉଭୟର ତ ସମୟ ଅଲଗା, ପିରିୟଡ଼, ଯେଉଁ ପିରିୟଡ଼ରେ ତାକୁ କନଜ୍ୟୁମ୍ କରନ୍ତି, ସେ ପିରିୟଡ଼ ଗୁଡ଼ିକ ତ ଅଲଗା। ତ ମିଲ୍ସ ଗୋଟେ ଠିକ୍ ୟୁସେଜ୍ ନୁହଁ, ଠିକ୍ ଅଛି? ଆଚ୍ଛା, ସେମିତି ଫାଇନାଲ କନକ୍ଲୁଜନ କେବେ ଲେଖିବେନି, ଆଇଦର ଫାଇନାଲ ଲେଖିବେ ଅର୍ କନକ୍ଲୁଜନ ଲେଖିବେ। Okay, clear? So I hope it is clear. ତ ଆଜିର କ୍ଲାସ୍ରେ ଫ୍ରେଣ୍ଡସ୍, ଆମେ ନାଉନ୍ସର ଏଣ୍ଟାୟାର ଥିଓରି କଭର କଲେ। Okay, the entire theory regarding noun from your exam point of view. Okay, exam point of ଭ୍ୟୁରୁ ନାଉନ୍ର ଯାହା ବି ଥିଓରି ଅଛି, ଆମେ ତାକୁ କଭର କଲେ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଆପଣ ଭିଡ଼ିଓଟିକୁ ଲାଇକ୍ କରିବେ। ଓକେ, କମେଣ୍ଟ ସେକ୍ସନରେ ନିଜର ଫିଡ଼ବ୍ୟାକ୍ ଦେବେ। ଓକେ, କମେଣ୍ଟ ସେକ୍ସନରେ ନିଜର ଫିଡ଼ବ୍ୟାକ୍ ଦେବେ କି ଆପଣଙ୍କୁ ଭିଡ଼ିଓଟି କିପରି ଭାବେ ଲାଗିଲା।
ଭିଡ଼ିଓରେ କ'ଣ ପ୍ରୋବ୍ଲେମ୍ ରହୁଛି, ବୁଝିବାରେ ଯଦି କିଛି ଅସୁବିଧା ହେଇଛି, ନିଶ୍ଚିତ ଭାବରେ ଜଣେଇବେ। ଓକେ, ଏବଂ ବହୁତ ପିଲା, ମୁଁ ବହୁତ ଥର ଏଇଟା କହିଛି, ଆଉ ଥରେ ମଧ୍ୟ କହୁଛି କି ବହୁତ ପିଲା ଏମିତି ଅଛନ୍ତି ଯେଉଁମାନେ କି କୋଚିଂ ନେଇପାରୁନାହାନ୍ତି। ତ ତାଙ୍କ ପାଇଁ ଆପଣ ଯଦି ଆପଣଙ୍କର ସାଙ୍ଗସାଥିରେ କି କେହି ବି ସିନିୟର ଜୁନିୟର କେହି ବି ଅଛନ୍ତି ଯିଏକି ପ୍ରିପେୟାର କରୁଛନ୍ତି, ତ ଭିଡ଼ିଓଟିକୁ ସେୟାର କରିବେ ଯଦି ଆପଣ ଭାବୁଛନ୍ତି କି ଭିଡ଼ିଓଟି ଭ୍ୟାଲୁଏବୁଲ୍। ଓକେ, ଏ ଭିଡ଼ିଓଟିର ନୋଟ୍ ଆପଣମାନେ ଆମ Telegram channel OPSC ASO, okay, OPSC, one second friends, OPSC ASO 2022ରେ ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍, ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ଯଦି ଆପଣ ଜଏନ୍ କରିନାହାନ୍ତି, ତେବେ ତୁରନ୍ତ ଜଏନ୍ କରିଦିଅନ୍ତୁ। ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଦିଆଯାଇଛି, ରାଇଟ୍? ନେକ୍ସଟ ଥିଙ୍ଗ, ଯେଉଁମାନେ ଭିଡ଼ିଓ ଆଜି ଫର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହେଁ କି ଆମେମାନେ ଚ୍ୟାନେଲରେ English, okay, English, math, reasoning ଏବଂ ଜେନେରାଲ ଆୱାରନେସ୍ରେ history, geography, ecology, economy, polity, okay, polity, armed forces, defence and armed forces, ଏସବୁ ଉପରେ ଭିଡ଼ିଓଜ୍ ଅଲରେଡ଼ି ଆଭେଲେବୁଲ୍ ଅଛି। ପ୍ରିଭିୟସ୍ କ୍ଲାସ୍ ସବୁ ହେଲା ଆପଣଙ୍କର ଆଭେଲେବୁଲ୍ ଅଛି। ତା ସହିତ କରେଣ୍ଟ ଆଫେୟାର୍ସର ମଧ୍ୟ 5ଟା ଭିଡ଼ିଓ ଯାଇସାରିଲାଣି। ଓକେ, ତ ଏସବୁ ପ୍ଲେଲିଷ୍ଟରେ ଆଭେଲେବୁଲ୍ ଅଛି। ଆପଣମାନେ ଯଦି ଦେଖିନାହାନ୍ତି, ତ ମୋର ୱାଇଜ୍ ସଜେସନ୍ ରହିବ କି ଆଗ ପୁରୁଣା ଭିଡ଼ିଓସ୍ ଗୁଡ଼ିକ ଯାଇକି ଦେଖନ୍ତୁ। ଓକେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସୋ that rendering ନଲେଜକୁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, ସୋ that daily ଆମର ଯାହା ଭିଡ଼ିଓସ୍ ଯାଉଛି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦେଇଥିବେ, ସୋ that ଯାହା ବି ଯେତେବେଳେ ଭିଡ଼ିଓସ୍ ଯିବ, ଆପଣଙ୍କୁ ତା'ର ନୋଟିଫିକେସନ୍ ତୁରନ୍ତ ମିଳିଯିବ। OPSC ASO 2022 ପାଇଁ ଯଦି ଆପଣ ଫ୍ରିରେ ମକ୍ ଟେଷ୍ଟ ଦେବାକୁ ଚାହୁଁଛନ୍ତି, ଓକେ, ଫ୍ରିରେ ମକ୍ ଟେଷ୍ଟ ଦେବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଆମର ଆପ୍ଲିକେସନ୍ ପ୍ଲେ ଷ୍ଟୋରରୁ ଆମର ଆପ୍ଲିକେସନ୍ ମୋ ଏକ୍ଜାମ୍, ସବୁ ସ୍ମଲ୍, ନୋ ସ୍ପେସ୍, ଓକେ, କିଛି ସ୍ପେସ୍ ଦେବେନି, ମୋ ଏକ୍ଜାମ୍ ଆପ୍ଲିକେସନ୍ ଡାଉନଲୋଡ଼୍ କରନ୍ତୁ। ସେଠାରେ ଆପଣମାନେ ଫ୍ରିରେ ମକ୍ ଟେଷ୍ଟ ମଧ୍ୟ ଦେଇପାରିବେ। ଓକେ ଫ୍ରେଣ୍ଡସ୍, ସୋ ଏସବୁ ଥିଲା ଚ୍ୟାନେଲ୍ ରିଲେଟେଡ଼୍ ଇନଫର୍ମେସନ୍। ଆଣ୍ଡ ମୁଁ ବାରମ୍ବାର କହୁଛି, ଆଜି ମଧ୍ୟ ରିପିଟ୍ କରୁଛି କି ହିଷ୍ଟ୍ରିର କ୍ଲାସେସ୍, ଯେଉଁମାନେ ସବୁ ହିଷ୍ଟ୍ରିର କ୍ଲାସେସ୍ ଆଗୁ ଆଟେଣ୍ଡ କରୁଥିଲେ ଏତେ ପ୍ଲେଣ୍ଟିଲି, ହେଲେ ତାଙ୍କୁ ଇନଫର୍ମ କରିଦେଉଛି କି ହିଷ୍ଟ୍ରି କ୍ଲାସ୍ ରିଜ୍ୟୁମ୍ ହେଇସାରିଛି ଏବଂ ଇଣ୍ଡିଆନ୍ ଫ୍ରିଡ଼ମ୍ ଷ୍ଟ୍ରଗଲ୍ର ହିଷ୍ଟୋରିକାଲ ଯେଉଁ ପୋର୍ସନଟା, ଯେଉଁଟା ଆପଣଙ୍କର ଏକ୍ଜାମ୍ ପାଇଁ ଉଦ୍ଦିଷ୍ଟ, ଟିଲ୍ ପାର୍ଟିସନ୍ ଅଫ୍ ଇଣ୍ଡିଆ ଏବଂ ପୋଷ୍ଟ ଇଣ୍ଡିପେଣ୍ଡେନ୍ସ। ଓକେ, ତ ହିଷ୍ଟ୍ରିର ଆପଣଙ୍କର ରିମେନିଂ ପୋର୍ସନ୍ ଏଇ ମନ୍ଥ ଭିତରେ ହିଁ ଆମେ ସାରିବା। ଓକେ, ଏଇ ମନ୍ଥ ଭିତରେ ହିଁ ଆମେ କମ୍ପ୍ଲିଟ୍ କରିବା। ହିଷ୍ଟ୍ରିର ଆପଣଙ୍କର କ୍ଲାସ୍ ରିଜ୍ୟୁମ୍ ହେଇସାରିଛି। ଗତକାଲି ଆପଣଙ୍କର କ୍ଲାସ୍ ଆସିଥିବ ମୁସଲିମ ଲିଗ୍ର। ଯଦି ଦେଖିନାହାନ୍ତି, ଯାଇକି ଦେଖିନିଅନ୍ତୁ। ଚ୍ୟାନେଲରେ, ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ତା'ର ନୋଟ୍ସ ଦିଆଯାଇଛି। ମୁସଲିମ ଲିଗ୍ରେ ମୁଁ ଏଣ୍ଟାୟାର ଥିଓରି ସହିତ, ଏଣ୍ଟାୟାର ଥିଓରି ପଢ଼ାଇବା ସହିତ ଆପଣମାନଙ୍କ ପାଇଁ 35ଟା MCQ ମଧ୍ୟ ଡିସ୍କସ୍ କରିଛି। ପୁରା ଥିଓରି ଡିଟେଲରେ ପଢ଼ାଇବା ସହିତ MCQ 35ଟା ମୁଁ ଡିସ୍କସ୍ କରିଛି। ଏବଂ ସେତିକି ନୁହଁ, ଯେତେବେଳେ ହିଷ୍ଟ୍ରି ପୋର୍ସନ୍ ପୁରା କମ୍ପ୍ଲିଟ୍ ହେଇଯିବ, ଆହୁରି ମଧ୍ୟ ଆହୁରି ପ୍ଲେଣ୍ଟିଲି ଆମେ MCQ combined ମ୍ୟାନରରେ କରିବା। ଓକେ, ତ ଆପଣମାନେ ହିଷ୍ଟ୍ରି ଭିଡ଼ିଓ ଯାଇକି ଦେଖନ୍ତୁ। ୱାର୍ଲଡ ଫିଜିକାଲ ଜୋଗ୍ରାଫି ବି ଷ୍ଟାର୍ଟ ହେଇସାରିଛି। ଏ ମାସରେ ମୋର ଟାର୍ଗେଟ୍ କି ମୁଁ ହିଷ୍ଟ୍ରି ପୁରା ଇଣ୍ଡିଆନ୍ ହିଷ୍ଟ୍ରି, ମାନେ ଫ୍ରିଡ଼ମ୍ ଷ୍ଟ୍ରଗଲ୍ ଯେଉଁଟାକି ଅଛି ଆମ କୋର୍ସରେ, ଫ୍ରିଡ଼ମ୍ ଷ୍ଟ୍ରଗଲ୍ ଆଉ ପ୍ରୋମିନେଣ୍ଟ ପର୍ସନାଲିଟିଜ୍, ସେଗୁଡ଼ିକ, world physical geography, okay, environment ecology, defence and armed forces ହେଲା, ଡିଫେନ୍ସ ଆଣ୍ଡ ଆର୍ମ ଫୋର୍ସେସ୍, ତା ସହିତ ଇଂଲିଶ ଗ୍ରାମାରର ଆଉ ଯେତିକି ପାର୍ଟସ୍ ଅଫ୍ ସ୍ପିଚ୍ ଏବଂ ରିଲେଟେଡ୍ ଥିଓରି ଅଛି, ସେତକ ସବୁ ମୁଁ ଏଇ ମାସରେ ଆପଣଙ୍କର କଭର କରିଦେବି। ମେ ମାସ ପାଇଁ ଆଉ କିଛିଟା ଟପିକ୍ ରହିଯିବ, ଯେମିତିକି ଇଣ୍ଡିଆନ୍ ଜୋଗ୍ରାଫିର ରିମେନିଂ ପୋର୍ସନ୍ ହେଲା, ଓଡ଼ିଶାର ଯାହା ରିଲେଟେଡ୍ ହିଷ୍ଟ୍ରି ଜୋଗ୍ରାଫି ଅଛି ତାର ରିଲେଟେଡ୍ ପୋର୍ସନ୍, ଇଣ୍ଡିଆନ୍ ଇକୋନୋମିର remaining portion, exam point of ଭ୍ୟୁରୁ ଯାହା ଯାହା ଇମ୍ପୋର୍ଟାଣ୍ଟ ସେ ସବୁର ଥିଓରି ଆମେ ସାରିଦେବା। ଓକେ, ଯାହା ବି ଆଉ ରିମେନିଂ ପୋର୍ସନ୍ସ ଅଛି ତାକୁ ସବୁ। ଆଉ ଗୋଟେ କଥା, ହଁ, ଖୁବ୍ ଶୀଘ୍ର ଆପଣମାନଙ୍କର science, okay, science and scientific inventions, science and scientific inventions ଜେନେରାଲ ସାଇନ୍ସର ଯେତିକି ପୋର୍ସନ୍ ଆପଣଙ୍କର OPSC ASO 2022 ପାଇଁ ଜାଣିବା ଦରକାର, ତା ସହିତ ଯେତେକ ସାଇଣ୍ଟିଫିକ୍ ଇନଭେନସନ୍ସ, ଏସବୁ କଥା ଗୁଡ଼ିକ ଆମେ ଷ୍ଟାର୍ଟ କରିଦେବା। ଓକେ, ସୋ ଅଧିକ ସମୟ ନେବିନି। ଯିବା ଆଗରୁ ସବୁବେଳେ କୁହେ, ଆଜି ମଧ୍ୟ କହୁଛି, ମାଇ ଡିୟର ଷ୍ଟୁଡେଣ୍ଟସ୍, ଆପଣମାନେ 6ରୁ 8 ଘଣ୍ଟା ସେଲ୍ଫ ଷ୍ଟଡି ନିଶ୍ଚିତ ଭାବରେ କରନ୍ତୁ। 6ରୁ 8 ଘଣ୍ଟା ଆପଣମାନେ ରେଷ୍ଟ ନିଅନ୍ତୁ। ତା ସହିତ ଆପଣମାନେ ନିଜ ବାପା ମାଆଙ୍କ କଥା ସବୁବେଳେ ମାଇଣ୍ଡରେ ରଖୁଥିବେ। ବାପା ମାଆଙ୍କ ପାଇଁ କିଛି ବି କଲେ, ଯେତେ ବି କଲେ କମ୍ ଏବଂ ବାପା ମାଆଙ୍କୁ ଆମେ ଦେଇ ଦେଇକି ତାଙ୍କ ମୁଖମଣ୍ଡଳରେ ଗୋଟେ ହସଟେ ହିଁ ଦେଇପାରିବା। ଠିକ୍ ଅଛି। ଦୁନିଆରେ ଯାହାର ବାପା ମା' ନାହିଁ, ସିଏ ଜାଣିଛି ବାପା ମାଆଙ୍କର କଷ୍ଟ କ'ଣ। ଠିକ୍ ଅଛି। ମୋର ପେରେଣ୍ଟସ୍ ନାହାନ୍ତି, ମୋର ବାପା ମା' ନାହାନ୍ତି, ତ ମୁଁ ଜାଣିଛି କି ବାପା ମାଆଙ୍କ ବିନା ଜୀବନଟା କେତେ କଷ୍ଟଦାୟକ ହେଇଥାଏ ଏବଂ ଚାରିଆଡ଼େ କେତେ ଫାଙ୍କା ଫାଙ୍କା ଲାଗେ ଜୀବନଟା। ଠିକ୍ ଅଛି। ତ ବାପା ମାଆଙ୍କ କଥା ସବୁବେଳେ ମାଇଣ୍ଡରେ ରଖନ୍ତୁ, ଏକ ଲୟରେ ପରିଶ୍ରମ କରି ଚାଲନ୍ତୁ ଏବଂ ଏଟା ମଧ୍ୟ ମାଇଣ୍ଡରେ ଖାଲି ଏଟା ନ ରହୁ କି ମୁଁ ଏକ୍ଜାମଟା କ୍ଲିୟର କଲେ ଗୋଟେ ଚାକିରି ଖଣ୍ଡିଏ କରିଦେବି, ମୋ ଲାଇଫ୍ ସ୍ଥିର ହେଇଯିବ। ନାହିଁ, ଆପଣମାନେ ଏକ୍ଜାମ୍ କ୍ଲିୟର କଲେ, ଗୋଟେ ଡିଗ୍ନିଫାଏଡ଼୍ ପୋଜିସନରେ ବସିଲେ ଆପଣମାନେ ସୋସାଇଟିରେ ଗୋଟେ ପଜିଟିଭ୍ ଚେଞ୍ଜ ଆଣିପାରିବେ। ପଜିଟିଭ୍ ଚେଞ୍ଜ ଯେଉଁଟାକି ଆଜିର ନେସେସିଟି, ଠିକ୍ ଅଛି, ତାହାର ଗୋଟେ ଜରିଆ ହେଇପାରିବେ। ଲାଇଫ୍ରେ କ'ଣ, we are mortal beings. ଠିକ୍ ଅଛି। ଆମେମାନେ ସମସ୍ତେ ମୋର୍ଟାଲ। ମୋର୍ଟାଲ ମାନେ କ'ଣ? ଆମେ ଜନ୍ମ ହିଁ ହେଇଛୁ ମରିବା ପାଇଁ, ସେଇଟା ହିଁ ଅଲ୍ଟିମେଟ୍ ଟ୍ରୁଥ୍। ତ ତା ଭିତରେ ଆମେ ଏକ୍ସଟ୍ରା କ'ଣଟା କରିପାରିବା? ଏଇ ପଜିଟିଭିଟି ଆମେ ଖେଳେଇ ପାରିବା, କିଛି ଲୋକଙ୍କୁ କିଛି ମେମୋରିଜ୍ ଦେଇପାରିବା ଏବଂ ସେଇ ମେମୋରିଜ୍ ହିଁ ଆମ ଡେଥ୍ ପରେ ଆମକୁ ବଞ୍ଚେଇକି ରଖିବ। ଓକେ, ସେତିକି କହିକି ବିଦାୟ ନେବି। Give your best, okay, give your best and let God decide the rest. ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।